ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଇଟା ଗାଧି ଗୁଧା କରି ପଲେଇ ଆଇଲିନ, ଆଉ ଆଜକା ଦିନ ହଉଛେ ରବିବାର, ଆଉ ଆଜି ତାରିଖ ହଉଛେ କେତେ ତାରିଖ? 28 ତାରିଖ। ଡେଟ୍ ଟିକେ ମୁଇଁ ଦେଖିଦେସି ଆଉ ଭଏସ୍ ଓଭର୍ ଦେସି, କାଁ କରବ। 28 ସେପ୍ଟେମ୍ବର, ସଣ୍ଡେ ଆଜିକା। ଆଉ ଆଜିକା ଯିମୁ ଆମେ ଗାଁକେ। ତ ଇହାଦେ ତ ଇଟା ମୁଇଁ ଗାଁକେ ଯିବାର୍ ଲାଗି ରେଡ଼ି ନି ହେବାର୍ ବଲ, ତ ଇହାଦେ ଟିକେ ମାର୍କେଟ ଯିବାର୍ ଲାଗି ଇଟା ରେଡ଼ି ହଉଛେଁ। ପହେଲା ତ ଗାଧି ଗୁଧା କରି ଆଇଲିନ, ଫେସନ୍ ଫେସନା ଟିକେ ହେଇଦେସି, ଶାଢ଼ୀ ଗୁଟେ ପିନ୍ଧିଦେଇଛେନ, କେତେ ଫେର୍ ସହିତ ଶାଢ଼ୀ ଚେଞ୍ଜ କରୁଥିମି ବୋଇଲି, ଆଉ ଶାଢ଼ୀ ପିନ୍ଧିଦେଇଛେନ ସକାଲୁ। ଆଉ ଗାଁକେ ବି ଯିବାର ଅଛି, କାମ ଟିକେ ଇନଟା ସାରିଲେ ଯିମା। ତ କୁରି କୁରା ତ ହେଇଦେଲି, ସିନ୍ଦୁର ସୁନ୍ଦରା ଟିକେ ବି ମାଖିଦେଲି, ଲିପଷ୍ଟିକ୍ ଟିକେ ମାଖିଦେଲି, ଲାଲ ଦିଶିଗଲା ଓଠ। ଦେଖ କେନ୍ତା ଦିଶଲା ଯେ, ଭଲ୍ ଦିଶଲା କି ନି ଯେ କହେବ କମେଣ୍ଟ କରିକରି। ତାର୍ ପରେ ପଲେଇ ଆଇଲି ନ ମୁଇଁ ଇଟା କିଚେନ୍‌କେ, ଇହାଦେ ବନଉଛେଁ ମୁଇଁ ଦୋସା। ଆର୍ ଆଏଜ୍ ସକାଲୁ ହେଲାନ, ଉଠଲା ବେଲୁ ଟିକେ ବି ଫୁରସତ୍ ନେନ। ତ ଇଟା ଦୋସା ବନେଇ ଦଉଛେଁ ଜଲ୍ଦି ଜଲ୍ଦି, ଆଉ ଖାଇ ଖୁଆ କରି ତାପରେ ଯିମା ମାର୍କେଟ। ତ କେନ୍ତା କରି ଦୋସା ବନାସି ମୁଇଁ ଯେ ଯଦି କହେବ ବେଲେ ମୁଇଁ ରେସିପିଟା ସେୟାର କରମି। ଆଉ ଘରେ ଦୋସା ବନାଲେ କିନି ଭଲ୍ ଲାଗ୍ସି। ତ ଆଗରୁ ବି ବହୁତ ଥର ସେୟାର କରିଛେଁ ବାଗିର୍ ଲାଗୁଛି। ତ ଯଦି କହବ ବେଲେ ସେୟାର କର୍ମା ଆଗକେ ଅଲଗା ଭିଡ଼ିଓ ଥି। ଚାଲୁନ୍ ଫଟାଫଟ ଦୋସା ବନେଇଦେମା ଆର୍ ଖାଇଦେମା, ତାପରେ ଯିମା ବଜାର। ତ ଇଟା ତ ପିଆଜ ଟିକେ କାଟି ପକାଲି ଆଉ ଗାଜର ଟିକେ କୁରିକି ରଖିଦେଇଥିଲି, ଆଉ ସେଥିର୍ ଉପରେ ଟିକେ ଦେଇଦେଲି ମୁଇଁ ମିକ୍ସଚର୍। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଦୋସା, କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ଆଉ ଆଲୁକେ କିନି ମୁଇଁ ସବୁଆଡ଼େ ସ୍ପ୍ରେଡ୍ କରିଦେସି ଦୋସାର, ବେଲେ ମତେ ଭଲ୍ ଲାଗ୍ସି। ଆଉ ଆଲୁ ଢେଣା ଢେଣା ହେଇକରି ଥୁଆ ହେଇଥିଲେ ହେନ ଭଲ୍ ନାଇଁ ଲାଗେ ମତେ। ତ ରେଡ଼ି ହେଇଗଲା ଦୋସା, ବନେଇ କରି ବାହାର କରିଦେମା ଆଉ ଖାଇଦେମା ଜଲ୍ଦି ଜଲ୍ଦି, ଭୋକ୍ ବି ବହୁତ ଜୋରରେ ଲାଗଲାନ। ଆଉ ଇନ କିନି ମୁଇଁ ଦୋସା ବନେଇକରି ସବକେ ଦେଇ ସାରିଥିଲି ନ, ଏଇଟା ଲାଷ୍ଟରେ ମୁଇଁ ଖାଇମି ବୋଲିକରି ବାହାର କରଉଛେଁ। ତ ମୁଇଁ ଖାଇସି ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେଁ। ଆଉ ବହୁତ ଟେଷ୍ଟି ବନିଥିଲା, ମସ୍ତ ଲାଗୁଥିଲା ଖାଇଲି ବେଲେ। ଚଟନି ଦେଖୁନ୍, ଯେନ୍ ଚଟନି ମୁଇଁ ଇଟଲି ସାଙ୍ଗେ ବନାସି କିନି, ଆଗରୁ ତ ବହୁତ ଥର ସେୟାର କରିଛେଁ, ତ ହେ ଚଟନି ଏନ ଏଇଟା ମୁଗଫଲି ଆଉ ବୁଟ ଯେନ୍ ମିଲସି କଲା ଚନା, ହେଟା କି ତିଆସି ଚନା ବି ବୋଲସନ୍ କିଏ କିଏ। ତ ତାର୍ ଚଟନି ବନେଇଛେଁ, ଦୁଇଟା ମିଶେଇ ଦେସି, ସେଥିରେ ଟମାଟର, ଲେସୁନ୍, ଧନିଆ ପତର, ମିର୍ଚା ସବୁ ଦେଇକରି ଭାଜି ଭୁଜା କରି ଗ୍ରାଇଣ୍ଡିଙ୍ଗ କରିଦେଇକରି ହେଇଗଲା ରେଡ଼ି। ଯିବାର କେ ଗାଁ ବାହାରିଛୁ ଆମେ। ଇହାଦେ ତ ପହେଲା ମାର୍କେଟ ଟିକେ ଯାଉଛେଁ, ଆଇସି ଆର୍ ଫେର୍ ଯିମା ଗାଁକେ। ତ ବ୍ଲଗ୍‌ରେ ଜୁଡ଼ିଥାଉନ୍। କେ କରବେ, କେନ୍ତା କରବେ ଯେ ବୁଆ? କଲେ କାଲକେ ସବୁଆଡ଼େ କରବେ ନ। ହଁ। ତାର ବାପା ଡ୍ୟୁଟି ନୁ ଆଇଲେ ନେଇଯିବେ। ବିକଲେ ନବୋ। ବଜାର, ବଜାର, ବଜାର। ବଜାରକେ ତ ପହଞ୍ଚି ଗଲୁ ଆମେ। ଆଉ ଦେଖୁନ୍, କାଲକେ ଅଛେ ଭାଇଜିଉନ୍ତିଆ, ହେଥିର୍ ଲାଗି ଇଟା ସବୁ ଭାଇଜିଉନ୍ତିଆର ଖଞ୍ଜା ମାନେ ଇଟା ସବୁ ବିକ୍ରି ହେଲାନ। ସବୁ ଯାହା ଫୁଲ୍ ଫୁଲା ଲାଗ୍ସି, ଲଟା ଆଉ ଜିଉନ୍ତିଆ ସବୁ ବିକ୍ରି କରୁଛନ୍ ଇଟା ବଜାରେ। ମୁଇଁ ଭାବୁଥିଲି କାଲକେ ଭାଇଜିଉନ୍ତିଆ ନୁହେଁ ସେ କାଏଁ ବେଲେ ସୋମବାର ଭାଇଜିଉନ୍ତିଆ ନେଇକରି ମଙ୍ଗଳବାର ହେବା କାଏଁ ବୋଲିକିରି, ବେଲେ ମାର୍କେଟରେ ଜଣାଯିବା ବିକ୍ରି ଯଦି ହଉଥିବା ସବୁ ଜିନିଷ୍ ବେଲେ ସୋମବାର କରବେ ବୋଲି ହେଟା କହୁଥିଲି ହଜବେଣ୍ଡକୁ। ତାରପରେ ଇଟା ଆମେ ପଲେଇ ଆସିଥିଲୁ କପଡ଼ା ଦୁକାନକେ। ଆଉ ଇନ ଟିକେ ଶାଢ଼ୀ ନେବାର ଥିଲା ମତେ, ଶାଢ଼ୀ, ଟାୱଲ, କାଁକଣା ଭାଇଜିଉନ୍ତିଆ ଲାଗିନ। ଆଉ ତ ମୋର୍ ନନ୍ଦ ମାନେ ଦୁଇଟା କରସନ୍ ଭାଇଜିଉନ୍ତିଆ, ବେଲେ ତାକର୍ ଲାଗି ଦୁଇ ଖଣ୍ଡ ଶାଢ଼ୀ ନେଇଛେଁ। ତ ଦେଖୁନ୍, ଇଟା ଶାଢ଼ୀ ମାନେ କେନ୍ତା ବଢ଼ିଆ ବଢ଼ିଆଟା ଦେଖଉଥିଲେ, ଧରିକିରି ପଲେଇ ଆଇଲି ତାପରେ ଘରକେ ମୁଇଁ। ସାଙ୍ଗମାନେ, ମାର୍କେଟରୁ ପଲେଇ ଆସଲି। ମାର୍କେଟନୁ ଆସିକି ଟିକେ ପାର୍ଲରନୁ ଅଟକିଥିଲି, ପାର୍ଲରନୁ ଫେର୍ ଆଇଛେଁ ଇହାଦେ ଘରକେ। ରନ୍ଧା ବଢ଼ା ଯାସି କର୍ମି। ଆଜକା ତ ପାର୍ଲରନ ଯେତ୍କି ଭିଡ଼ ଯେ ବାବୁ ନାଇଁ କହନ, କିଛି ନି କରିନ ଆର୍ ଭାଗି ଆଇଲି। ଖାଲି ଟିକେ ଇଟା ଥ୍ରେଡିଂ ଟିକେ କରି ପକାଲି ଆର୍ ଭାଗି ଆଇଲି। ଯୋଉ ରାନ୍ଧମା ପହେଲା, ଫେର୍ ପ୍ୟାକିଂ କଲେ ଯାଇକି କପଡ଼ା ଲତା। ତ ଇଆଡ଼େ ଭାତ ଦାଏଲ୍ ବସେଇଦେଲିନ, ଆଉ ଇଟା ଭେଣ୍ଡି କାଟବାର୍ କେ ବସି ପଡ଼ଲିନ। ଭେଣ୍ଡି ଆଲୁ ମିଶେଇକରି ଭଜା ବନେଇଦେମି।
ଆଉ ଆଜକା ବେଶୀ ନି କରେନ ମୁଇଁ, ମତେ ଟିକେ ପୁରା ବଜାର ଯାଇକରି କିନି ପୁରା ଟାୟାର୍ଡ ଲାଗିଯାଉଛି। ଆଉ ଯେନ୍ ବେଶୀ ବେଲ୍ ତକ୍ ସେ ପାର୍ଲର ନ ରହିଗଲି କିନି ବେଲେ ବହୁତ କାମ ବି ଅଛି, ଆଉ ସେନ ଫେର୍ ଘଣ୍ଟେଟେ ଅଯଥା ୱେଷ୍ଟ ହେଲା। ତ ତାରପରେ ଦେଖୁନ୍, ଭାତ ଦାଏଲ୍ ସିଆଡ଼େ ହେଇଯାଇଥିଲା ନ, ଭେଣ୍ଡି ଭଜା ବସେଇଦେଲି। ଇଆଡ଼େ ଯେ ବର୍ଷା ଦେଖୁନ୍ କେତେ ଜୋରରେ ହଉଛି।
ଇହାଦେ ଖରା କରୁଥିଲା କେତେ ଜୋରରେ, ଆର୍ ଇହାଦେ କେତେ ଜୋରରେ ବର୍ଷା ହଉଛି ଏଟା। କାଣା କରବ କହ? ଇ ମୌସମର କିଛି ଠିକ୍ ଠିକଣା ନାଇଁ।
ଏତ୍କି ଜୋରରେ ବର୍ଷା ହେଲା ଯେ କିନି ସେ ଭେଣ୍ଡି ଭଜାକେ ଛାଡ଼ି ଦେଇକରି ଇଟା କପଡ଼ା ଲତା ଆଉ ଘିଚବାର୍କେ ପଲେଇ ଆଇଲି ବାହାରକେ। ଆଉ ବାହାର ସାଇଡ୍ରେ ଗୁଟେ ତାର ଅଛେ କିନି ବେଲେ ସେନ ଦେଇ ଦେଇଥିଲି ହଜବେଣ୍ଡ ତାକରଟା ମାନେ, ବେଲେ ଭିଜି ଯିବା ବୋଲିକିରି ହେଟାକେ ଉଲି ଆନଲି। ଆଉ ନହେଲେ ତ ଆମର ଇନ ସବୁଆଡ଼େ ଆଜବେଷ୍ଟର ହେଇଛେ ବେଲେ ସେଟା ନି ଭିଜେ। ବାହାର ଇଆଡ଼ରଟା ଥିଲା ଆରୁ ସେଟା ବାହାରଟା ଆନଲି ଆଉ ତାପରେ ରଖିଦେଲି କପଡ଼ା ଲତା। ଆଉ ତାପରେ ଏଇଟା ଫେର୍ ଦେଖୁନ୍, ଭେଣ୍ଡିକେ ଯେନ୍ ଭାଜିକି ରଖିଥିଲି କିନି, ଅଧା ତ ଆଲୁ ଦେଇକିରି ଭଜା ବନେଇଥିଲି, ସେଟା ଛୁଆମାନଙ୍କୁ ଖାଇବାର୍କେ ଦେଇଦେଲି ନ। ଆଉ ଏଇଟା ଥିଲା ଅଧା ଯେ ମୁଇଁ ସେଟା ଭେଣ୍ଡି ହେଣ୍ଡୁଆ ପାତଲଘଣ୍ଟା ଦେଇକିରି ଏଇଟା ଟିକେ ଖଟା ବାଗିର୍ କରିଦଉଛେଁ। ଆଉ ଏନ୍ତା କଲେ କିନି ମତେ ବି ଭଲ୍ ଲାଗ୍ସି ଆଉ ହଜବେଣ୍ଡ ବି ଖାଏସନ୍। ଆଉ ସେ ଆଲୁ ଦେଇକିରି ଭଜା କଲେ କିନି ଶୁଖାଟା ଟିକେ ମନ୍ ନି କରନ୍ ତାପନେ। ଆଉ ଆଜି ଅଲଗାଟା ଆଉ କିଛି ନି ରାନ୍ଧିନ ବେଲେ ତାକର୍ ଲାଗି ଇଟା ଏନ୍ତାଟା ବନେଇ ଦଉଛେଁ। ଛୁଆମାନେ ଭେଣ୍ଡି ଆଲୁ ଭଜା ଖାଇଲେ ଆଉ ପାପଡ଼ ଚିପ୍ସ ଟିକେ ଛାନି ଦେଇଛେଁ। ତ ଆଜିର ରନ୍ଧା ବଢ଼ା ଏତ୍କି ନ। ଆଜ୍ ପୁରା ହଇରାଣ ଲାଗିଗଲାନ ମତେ, ଦିନ ସାରା ହେଲାନ, ପୁରା 4:30 ବଜେନ ଉଠିଲିନ କିନି ଟିକେ ବି ରେଷ୍ଟ ନି କରବାର୍ ତାଲି। ଫେର୍ ବେଗ୍ ପତର ପ୍ୟାକିଂ ବି କରବାର୍ ଥିଲା, କପଡ଼ା ଲତା ଯେତେ ଉଲି କରି ଆନିଥିଲି ସବୁକେ ଚଉତିଲି। ଆଉ ତାରପରେ ଏଇଟା ଫେର୍ ବେଗ୍ ପ୍ୟାକିଂ କରବାର୍ କେ ବସି ପଡ଼ଲିନ। ଆର୍ ଆଜ୍ ଦିନ ସାରା କିନି ଟିକେ ବି ରେଷ୍ଟ ନାଇନ, ପୁରା ଅଣ୍ଟା ପୁରା ବହୁତ ଜୋରରେ ଦରଜ ହେଲାନ। ହଜବେଣ୍ଡ ମତେ ବୋଲଛନ୍, ତମେ ଯେନ୍ ଦିନ ଗାଁ ଯାଏସ ସେଦିନ ସବୁ କାମ କରସ, ସବୁ ରଖିଦିସ, ହେଥିର୍ ଲାଗି ତମକୁ ଜହ ହଇରାଣ ଲାଗ୍ସି ବୋଲିକରି ହେଟା କହୁଥନ୍। ତ ହେଟା ବି ସତ୍ କଥା ଏ। ମୁଇଁ ଆଗରୁ ଟିକେ ପାର୍ଲର ଯିବାର କଥା, ନାଇଁ ଗଲି। ଯେନ୍ ଦିନ ଯିମି ବୋଲି ବାହାରଲି କିନି ସେଦିନ ଲାଇନ୍ ନି ଥାଇ, ବର୍ଷା ହେଲା ବେଲେ ନି ଯାଇ ପାରଲି। ଆଗର ଦିନ ଯେ ଶନିବାର ଥିଲା ବେଲେ ହେଦିନ ନି ଯାଏ, ଶନିବାର ଦିନ ବେଲି ନାଇଁ ଗଲି। ଆଜି ସଣ୍ଡେ ଥିଲା, ଆଜି ନି ଗଲେ ନି ଚଲିନ। ମୁଇଁ ଆକ୍ଚୁଆଲରେ ଗାଁ ଯିମି ମଙ୍ଗଳବାର ଦିନ ବୋଲି ଭାବୁଥିଲି ଆଉ ସୁସ୍ତା ହଉଥିଲି। ଦେଖଲା ବେଲେ ଆଜି ଏକା ହଠାତ୍ ବାହାରୁଛୁଁ ଇଟା ଯିବାର୍ ଲାଗି। ତ ଇଟା ଯେନ୍ ଶାଢ଼ୀ ଘିନି କରି ଆନିଥିଲି, ଦେଖୁନ୍ କେନ୍ତା ଦିଶୁଛେ ଯେ କହେବେ। ତ ଦୁଇଟା ଇଟା କଟନ ଶାଢ଼ୀ ଘିନି କରି ଆନିଥିଲି, ଆଉ ଗୁଟେ ସିଫନ ଶାଢ଼ୀ ମୋର୍ ପାଖେ ଆଗରୁ ଥିଲା ଘରେ। ତ ତିନି ଜଣ ତ ଦୁବଲଟା ଛିଆସନ୍, ଥରେ ଥରେ ତ ଦୁଇ ଜଣ ଏକା ଛିଆସନ୍ ବେଲେ ହେଥିର୍ ଲାଗି ଦୁଇଟା ଘିନି କରି ଆନିଛେଁ। ଆଉ ଗୁଟେ ସିଫନ ଶାଢ଼ୀ ହେଟା ଥିଲା ବେଲେ ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା ଦେଇଦେମା, ତିନି ଜଣକେ ତିନିଟା ବୋଲି ଭାବିଛେଁ। ତ ଇନୁ ଆନଲି ଇଟା ଶାଢ଼ୀ ଆଉ ଇଟା ଟାୱଲ ଦୁଇଟା ଆନିଛେଁ, ସମ୍ବଲପୁରୀରଟା। ଇଟା ମୋର୍ ଭାଇମାନେ ଦୁଇ ଜଣକୁ ଦୁବଲଟା ଛିଆମି ବେଲେ ଦେମି ବୋଲଛେଁ।
ଆମେ ଗାଁକେ ଯିବାର୍ ଲାଗି ବାହାରି ଗଲୁ। ଆର୍ କେନ୍ ଗାଁକେ ଯାଉଛୁ ଯେ ଭିଡିଓ ଥି କଣ୍ଟିନ୍ୟୁ ତ ଜାନି ପାରବ। ଆଦର୍ଶ ପଛଆଡ଼େ ବଇଛି, ଲୁକି ଦଉଛି, ଲୁକି ଦଉଛି।
ଇଟା ତ ଆମେ ବାହାରି ଗଲୁ ସାଙ୍ଗମାନେ, ଆଉ ରାସ୍ତାରେ ଦେଖୁନ୍ ସବୁଆଡ଼େ ଦୁର୍ଗା ମେଢ଼ ମାନେ ବନା ହେଇଛେ। ଇଟା ଗୁଟେ ଦେଖୁନ୍ ଜଗନ୍ନାଥ ମନ୍ଦିରର ଆକୃତିର ବନା ହେଇଛେ ମେଢ଼, ତ ଭଲ୍ ଦିଶୁଥିଲା, ଟିକେ ବାଗିର୍ ଭିଡିଓ ବନେଇ ପକାଲି। ଆଗକେ ଆଇଲୁ ବେଲକେ ଆଉ ଗୁଟେ ପେଣ୍ଡାଲ ଇଟା ଦେଖୁନ୍ ଦୁର୍ଗାର। ତ ପୂଜା ମାନେ ତ ଆଜିନୁ ଏକା ଷ୍ଟାର୍ଟ ହେଇଯିବା। ତାପରେ ଇଟା ଅମାପାଲିର ଦୁର୍ଗା ମଣ୍ଡପ ଦେଖୁନ୍, ଟିକେ ଟିକେ ଦିଶୁଛେ। ତ ଇଟା ବି ଟିକେ ବାଗିର୍ ଭିଡିଓ ବନେଇ ପକେଇଛେଁ। ବେଶୀ ବେଶୀ ଭିଡିଓ ନି ବନେଇନ, ବାଟେ ଯେନ ବି ଦିଶଲା କିନି ଟିକେ ଟିକେ ହେଟା ବନେଇଛେଁ ଭିଡିଓ। ଆର୍ ରାସ୍ତାର ଭିଡିଓ ବନାବ ବେଲେ କିନି ଭିଡିଓ ପୁରା ଲମ୍ବା ହେଇଯାଏସି। ତାରପରେ ଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ ବରପାଲି। ଆରୁ ଇନକେ ଯିମା ଆମର୍ ନନ୍ଦ ଘରକେ ଧରିକରି ଆମେ ଯିମୁ ଗାଁକେ। ତ ମୁଇଁ ଯାଉଛେଁ ମୋର୍ ଶାଶ୍ ଘରକେ ଭାଇ ଜିଉନ୍ତିଆ କରି। ସମସ୍ତେ ଯାଏସନ୍ ମା ଘରକେ ଭାଇ ଜିଉନ୍ତିଆ କରି, ବାକି ମୁଇଁ ଉଲ୍ଟାଟା ମୋର୍ ଶାଶ୍ ଘରକେ ଯାଏସି ମୁଇଁ ଭାଇ ଜିଉନ୍ତିଆ କରି। ତ ମୋର୍ ନନ୍ଦ ଘରକେ ଗଲୁ ବେଲେ କିନି, ମୋର୍ ନନ୍ଦ ନି ଯାଏ ବଏଲେ, ସେ ଯେନ୍ ବ୍ରତ ପଡ଼ବା କିନି ସୁଦଶା ବ୍ରତ, ସେ ମୁଇଁ ସୁଦଶା ବ୍ରତ କରି ସାରଲେ ଯାଇକି ଯିମି ବଏଲେ, ଭାଞ୍ଜି ମାନେ ଇଟା ସାଙ୍ଗେ ଆଇଲେ ଆମର୍। ତ ଇଟା ଫେର୍ ପହଞ୍ଚି ଆଇଲୁନ ଆମର୍ ଘରକେ ଦେଖୁନ୍।
ମାମା ବୋଲିଦିଅ, ମାମା ରାନ୍ଧି ସାରିଲୁନ କି? ସବେ ଆଉଛୁ, ରାନ୍ଧିଛ କି ନି ଆମର? 5 ବାଜିଲାନ, ରାନ୍ଧି ସାରିଲିନ। କାଣା ସୁରସା ସୁରସା କଲା। ଏ ବୁଆ, ରାନ୍ଧି ସାରିଲନ।
ଘରକେ ପହଞ୍ଚି ସାରଲୁ ଆରୁ ଇନ ନାସ୍ତା ପତର କରୁଛନ୍ ଆଉ ଅଧା ଲୋକ୍ ଯେ ଲଟା ବାଛୁଛନ୍ କାଲିରର୍ ଲାଗି। ଆମର୍ ମା ପୁରା ଆଗର୍ ଦିନୁ ସବୁ ରେଡି କରିଦେସନ୍ ନ। ଶାଶ୍ ହେବ ତ ଏନ୍ତା ରେ ବୁଆ, ମୋର୍ ଶାଶ୍ ଶ୍ୱଶୁର ଦୁଇଟା ତ ମୁଇଁ ପାଇଛେଁ ପୁରା ନାଇଁ କହନ, ଲକ୍ଷେରେ ଗୁଟେ। ପୁରା ଆଗରୁ ସବୁ ଖଞ୍ଜା ରେଡି କରିଦେସନ୍ ମୋର୍ ଲାଗି। ତ କାଏଁ ଯେ ମୁଇଁ ଭାଇ ଜୁଇତିଆ କରି ଯିମି ମା ଘରକେ କହ, ଶାଶ୍ ଘରକେ କାଏଁ ଯେ ନି ଆଇମି କହ?
ତାରପରେ ହେଥିର୍ ଲାଗି କିନି ମୁଇଁ ଶାଶ୍ ଘରକେ ଆଏସି ଭାଇ ଜିନ୍ତିଆ କରି। ସବେ ଭାବୁଥିବ କାଏଁଥିର୍ ଲାଗି ଯାଏସି, ହେଥିର୍ ଲାଗି ନ ମୋର୍ ଶାଶ୍ ଘରେ ଆଇଲେ କିନି ସବୁ ଖଞ୍ଜା କରିଦେସନ୍, ହେଥିର୍ ଲାଗି ମୁଇଁ ପଲେଇ ଆଏସି। ତ ଇଆଡ଼େ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ମା ଆମର୍ ରାନ୍ଧି ଥିଲେ ନ କିନି ବୋଇଲେ ହେଥିର୍ ଲାଗି ତାକର୍ଟା ରାନ୍ଧିଥିଲି ନ ବୋଇଲେ ଆମେ ଆଇଲୁ ଆର୍ ଫେର୍ ରନ୍ଧା ବଢ଼ା କଲୁ। ଭାତ, ଦାଏଲ୍, ଫୁଲକୋବି ଆଲୁ ଭଜା ହେଇଗଲା। ତ ରନ୍ଧା ବଢ଼ା ସବୁ ସରିଗଲା। ଚାଲ ଯିମା, ଖାନା ପିନା କର୍ମା ଆଉ ମେହେନ୍ଦି ଟିକେ ମାଖମା ବି, ଜଲ୍ଦି ଜଲ୍ଦି କାମ ସାରିଲେ ବଲଛେଁ। ଆର୍ ହେଥିର୍ଲାଗି ଇଟା 8 ବାଜି ଯାଇଥିଲା ନ ବେଲେ ଇଟା ଖାଇବାର୍କେ ଦେଇ ଦଉଛନ୍। ବାପା ଖାଇସାରିଥିଲେ ନ, ଭାଞ୍ଜି ଇଟା ଭାତ ବାଢ଼ୁଛନ୍ ଦେଖୁନ୍, ସବକେ ଦଉଛନ୍। ଆରୁ ମୋର୍ ଅଟା ଲାଗି ଟିକେ ବେଶୀ ଇଆଡ଼େ ସିଆଡ଼େ ନାଇଁ ହୁଏ କିନି ବୋଇଲେ ଆଇଲେ ବହୁତ ହେଲ୍ପ କରିଦେସନ୍ ମୋର୍ ଭାଞ୍ଜି। ତ ଏଇଟା ଭାତ ବାଢ଼ୁଛନ୍ ତାକର୍ ଲାଗି ଆଉ ମତେ ବି ବାଢ଼ି କରି ଦେଲେ ବୋଇଲେ ମୁଇଁ ଏଇଟା ପଲେଇ ଆଇଲି ନ ଧରିକରି ଡାଇନିଂ ଟେବୁଲ୍ ନିକି। ଆଉ ତଲେ ବସିକରି ଖାଇନି ପାରେ, ଟିକେ କିନି ପ୍ରୋବ୍ଲେମ୍ ହେସି ଖାଇବାର୍ ଲାଗି ବୋଇଲେ ହେଟା ଡାଇନିଂ ନ ବସିକରି ମୁଇଁ ନ ଖାଇଦେଲି ଆଉ ସିଆଡ଼େ ସବୁ ଛୁଆ ପିଲା ମା କରି ଖାଇଲେ। ଆଉ ଏନ୍ତା ତ ଥିଲା ଆଜିର ବ୍ଲଗ୍ଟା। ଆପଣମାନେ ଦେଖୁନ୍ ଆଗ୍କେ କାଣା କର୍ମା ଆଜି। ଆରୁ ଖାଇ ଖୁଆ ସାରିଲୁ ଆଉ ତାରପରେ ଏଇଟା ଦେଖୁନ୍, ମେହେନ୍ଦି ମାଖବାର୍କେ ବସି ପଡ଼ିଛୁଁ ଖୁରିଗିନା ପତର ମାଜି ମୁଜା କରି। ଆର୍ ଭାଞ୍ଜିଟା ମତେ ମଖେଇ ଦଉଛନ୍ ମେହେନ୍ଦି, କାଲ୍କେ ଭାଇ ଜିତା କର୍ମି ହେଥିର୍ ଲାଗି। ଆଉ ମୋର୍ ଭାଞ୍ଜି ଆଇଲେ କେତେ କବାର୍ କରିନେସନ୍ ମୋର୍ ଜି ନାଇଁ କହନ ପୁରା।
ଆମେ ଖାଇ ପିଇ ସାରିଲୁ ଆର୍ ଇହାଦେ ମେହେନ୍ଦି ମାଖୁଛୁ। ରାତି କେତେ ବାଜିଲାନ ଭାଞ୍ଜି? 10:30, 10:30। କାଲ୍କେ ଭାଇ ଜିତିଆ କର୍ମୁ, ହେଥିର୍ ଲାଗି ମେହେନ୍ଦି ମାଖୁଛୁ। ମେହେନ୍ଦି ମୁଖା ମାଖି ସାରିଲେ ଶୋଇମୁ।
ଭଲସେ ଟିକେ ଆମର ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍।
ହଁ, ଆଜିର ଭିଡ଼ିଓ ଭଲ ଲାଗବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆଜି ଲାଗି ମୁଇଁ ରହିଲି, ଗୁଡ୍ ନାଇଟ୍। ସକାଳେ ଦେଖାମି କେନ୍ତା ହେଇଛେ ମେହେନ୍ଦି। ହେଲା, ଲାଗିছে କି ନାଇଁ ଲାଗିଛି? ନାଇଁ ଲାଗିଥିଲା ବେଲେ ତ ବ୍ୟାଣ୍ଡ ବଜାମି ନ ଗଲେ ଇନୁ। ଠିକ୍ ଅଛି, ରହିଲି, ଗୁଡ୍ ନାଇଟ୍, ଟାଟା।